ତ ସାଙ୍ଗମାନେ, ଦେଖିପାରୁଥିବ କେତେ ଜଣଙ୍କୁ ଫ୍ରଡ୍ କରିଛି। ଦେଖ, ସବୁ ମେସେଜ କରିଛନ୍ତି ତାର, ସମସ୍ତେ ଇଏ କରିଛନ୍ତି। "This man is fraud, take money from people about calling your installment is pending."
ସେ ଉଠେଇବ ନାହିଁ।
The number you have dialed is
କାଟି ଦଉଛି କଲ୍।
ସେ ନମ୍ବର
ହଉଛି ଏଇଟା।
Try later.
ଦେଖିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର
Scammer.
ହବା କିଛି ଏମିତି ଖୋର୍ଦ୍ଧା ଟୋକା ରାଜା ଏବେ ଘଣ୍ଟିବା ଏବେ ଘଣ୍ଟିବା।
ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ରାତିରେ ମୁଁ ଗୁଡ୍ ମର୍ଣ୍ଣିଂ କହୁଛି, କାରଣ ତମେ ଏଟା ସକାଳେ ଦେଖୁଛ, ସେଥିପାଇଁକା। ତ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଯେମିତିକି ସମସ୍ତେ ଜାଣିବେ କି ଏମିତିକା ଫ୍ରଡ଼୍ ହେଉଛି ବୋଲି। ହେଲା, ତ ଏବେ ଆମେ ଘରେ କେହି ନଥିଲୁ। ମାମା କ'ଣ କଲେ ନା, ସେ ଜଣେ କିଏ କହିଲେ, ଆମେ ବଜାଜ ଫାଇନାନ୍ସରୁ କହୁଛୁ ଆଉ ତମେ ଏତିକି ପଇସା ଦେଇଦିଅ, ତମର 4 ମାସର ଛାଡ଼ ହେଇଯିବ। ସେଇ ଇଏରେ ମାମା କ'ଣ କରୁଛନ୍ତି, ପଇସା ଦେଇଦେଲେ। ପଇସା ଦେଇଦେଲେ ଯେଉଁ ଏଠୁ କ'ଣ କଲୁ ନା, ଆମେ ସାଇବର କ୍ରାଇମକୁ ଯାଇଥିଲୁ। ହେଲା, ସାଇବର କ୍ରାଇମଠି ସେଠି ତାପରେ ଇଏ କରିକି ଆସିଲୁ। ଆଗେ ପୋଲିସ ଷ୍ଟେସନ ଗଲୁ। ପୋଲିସ ଷ୍ଟେସନରେ ଯାଇକି କହିଲୁ। ପୋଲିସ ଷ୍ଟେସନ ବାଲା କହିଲେ, ତମେ ସାଇବର କ୍ରାଇମକୁ ଅଫିସ ଟିକେ ଯାଅ, ଥାନା ଟିକେ। ସେଠିକି ମଧ୍ୟ ଗଲୁ। ସେଠି ଯାଇ ଗଲା ପରେ ଗୋଟେ ନମ୍ବର ଦେଇଥିଲେ ସାଇବର କ୍ରାଇମ୍। ସେ ନମ୍ବରରେ ଆମେ ସେଠୁ ଘଣ୍ଟା ଘଣ୍ଟା ଧରିକି ଭାଇ ଫୋନ୍ କଲୁ। ଘଣ୍ଟା ଘଣ୍ଟା ଧରି ଫୋନ୍ କଲା ପରେ ଯାଇକି ସେ ଉଠେଇଲେ। ଉଠେଇଲା ପରେ ତାପରେ ଆମେ ଅନଲାଇନ୍ କମ୍ପ୍ଲେନ୍ କରିକି ତାପରେ ଘରକୁ ଆସିଲୁ। ମାନେ ଏମିତିକା ଭାଇ ଫ୍ରଡ଼୍ ହେଉଛି। ଯାଅ ଯାଅ, ଦେଖ ଫାଷ୍ଟ କ'ଣ ହେଉଛି, ଯାଇକି ଦେଖିଦିଅ ଫାଷ୍ଟ। ହେଲା ତ ସାଙ୍ଗମାନେ, ଏଇ ଠକିକି ପଇସା ନେଉଛି ସବୁ। ଏଇ ସବୁ ଠକିକି ସବୁ ପଇସା ନେଇଯାଉଛି।
କଣ ହେଲା ରାଜା ବାହାର?
ଆଁ?
କଣ ହେଲା?
ସିଏ ହେଲା କି ସେ ଯୋଉ ପଇସା ସିଏ ଠକିକି ଜଣେ ନେଇକି ପଳେଇଲା। ଆଉ ଇଏ ଛାଡି ଦେଇଛନ୍ତି ପଇସା ତାକୁ। ଯାଇଥିଲୁ ଆମେ ସାଇବର କ୍ରାଇମ, ସେଇ ଯୋଉ ଯାଇଥିଲୁ, ପୋଲିସ ଷ୍ଟେସନ ଗଲୁ। ପୋଲିସ ଷ୍ଟେସନଠୁ ଯାଇକି ଇଏ କରିକି ସେଠି କହିଲୁ ଯାଇକି, ସିଏ କହିଲେ ସାଇବର କ୍ରାଇମ ପୋଲିସ ଷ୍ଟେସନକୁ ଯାଅ। ସେଠିକି ଯାଇଥିଲୁ। ସେଠି ଯାଇକି କହିକି ସେଇଠୁ ଆସିଲୁ। ସେଇଠୁ ସିଏ କ'ଣ ଗୋଟେ ନମ୍ବର ଦେଲେ, ତିନିଟା ଚାରିଟା ନମ୍ବର। ସେ ଚାରିଟା ନମ୍ବରକୁ ଫୋନ କରିକି ଅନଲାଇନ କମ୍ପ୍ଲେନ କଲୁ। ତାଙ୍କ ବ୍ୟାଙ୍କ ପାସବୁକ୍ ଆଉ ମାମାଙ୍କର ବ୍ୟାଙ୍କ ପାସବୁକ୍ ଆଉ ହଉଛି କ'ଣ ନା ସେ ତାର ସ୍କ୍ରିନସଟ୍, ଯାହାକୁ ପଇସା ପଠେଇଥିଲୁ, ଏସବୁକୁ ଇଏ କରିକି ତାକୁ ପଠେଇଲୁ। ପଠେଇଲା ପରେ ତାପରେ ସେଇଠୁ ସିଏ କହିଲେ, ଆମେ ତମକୁ ଫୋନ କରିବୁ କହିକି ସେ ଫୋନ କଲେ, କରିବେ ସିଏ। କ'ଣ କହିଲୁ?
ଏଇ ଲୋକଟାର ଲାଗୁନାହିଁ।
ଏ ଲୋକଟାର ଜମା ଆଉ ଲାଗୁନି କଲ। ତାକୁ ଲଗେଇଲେ ସିଏ ତ ଯାହା କହିଲା ତୁ ତ ଜାଣିଥିବୁ।
ହଁ, ସେ ଯୋଉ ଫଳ ଦୋକାନୀ।
ଫଳ ଦୋକାନୀ ବାଲା କଣ କହିଲା ସିଏ ତ ଜାଣି
ନାଇଁ ନାଇଁ, ସେ ହଉଛନ୍ତି ବଡ ସାର୍।
ବଡ ସାର୍। ସିଏ କହିଲା, ମୁଁ ବଡ ସାରଙ୍କ ନମ୍ବର ଦଉଛି, ବଡ ସାରଙ୍କ ନମ୍ବରକୁ ଫୋନ ପେ କରିଦିଅ ଆଉ ମୁଁ ଇଆଡେ ତମକୁ ଇଏ କରିଦେବି।
ଏଇନା ଜମାରୁ ଲାଗୁନା ତାର?
ତାର ଲାଗୁନି, ସେ ଅନ୍ୟ କଲରେ ବ୍ୟସ୍ତ। ଏବେ ବ୍ଲକ୍ କରିଦେଇଛି ମାମାଙ୍କ ନମ୍ବରକୁ।
ଅନ୍ୟ କଲ ଯୋଉ ବ୍ୟସ୍ତ ଦେଖଉଥିଲା, ସେଟା ଇଏ ହେଇଯାଇଛି।
ଅନ୍ୟ କଲ ବ୍ୟସ୍ତ ଦେଖୁଥିଲା, ଏବେ ବ୍ଲକ୍ କରିଦେଇଛି ସେ ନମ୍ବରଟା।
ନମ୍ବର।
ମୋ ନମ୍ବରରେ କରିବି ନା ତାକୁ ନା ଭଲିକି ତା ମାମାଙ୍କ ଫୋନଟା ନେଇକି ଆସିଲୁ ଯା।
ସେଇଠି ପରା। ସେ ଉଠେଇବ ନାହିଁ।
The number you have dialed is
କାଟି ଦଉଛି କଲ୍।
ସେ ନମ୍ବର
ହଉଛି ଏଇଟା।
Try later.
ଦେଖିବା।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର
Scammer. ତ ସାଙ୍ଗମାନେ, ଦେଖିପାରୁଥିବ କେତେ ଜଣଙ୍କୁ ଫ୍ରଡ୍ କରିଛି। ଦେଖ, ସବୁ ମେସେଜ କରିଛନ୍ତି ତାର, ସମସ୍ତେ ଇଏ କରିଛନ୍ତି। "This man is fraud, take money from people about calling your installment is pending."
ଭିକାରୀଟା।
ଏଇ ଜଣ କମେଣ୍ଟ କରିଛି, ଇଏ ଜଣ କମେଣ୍ଟ କରିଛି, ଦେଖ।
ଲୋକଙ୍କୁ ସେ କରୁଥିବ।
ହେଲା, ଏଇ ନମ୍ବରଟା ମନେ ରଖିଥାଅ। ଏ ଭିଡ଼ିଓଟି ସମସ୍ତଙ୍କୁ ସେୟାର କର। ଯେଉଁମାନେ ବି ନ ଜାଣିକିରି ପଇସା ଛାଡ଼ି ଦଉଛନ୍ତି, ସମସ୍ତଙ୍କୁ ସେୟାର କର, ଯେମିତିକି ସମସ୍ତେ ଜାଣିବେ କି ଏଇ ଲୋକଟି ସମସ୍ତଙ୍କୁ ଫ୍ରଡ୍ କରୁଛି ବୋଲି। ଏମିତି ଖାଲି ଏ ଲୋକଟି ନୁହଁ, ଦୁନିଆରେ ବହୁତ ଲୋକ ବି ଏମିତି ଅଛନ୍ତି। କାହାର ଯେମିତି ଯିଏ ପଇସା ମାଗିଲେ ବି ଜମାରୁ ଦବ ନାହିଁ, କାରଣ
ସେ ଆଉ ଉଠଉ ବି ନାହିଁ।
ଆଉ ଉଠଉନି ଦେଖ।
ଗୋଟେ ପୁଣି କହିଲା, ମୁଁ 15 ମିନିଟରେ ଛାଡିକି କହିକି କାହା ଗୋଟେ କନଫରେନ୍ସ କରିକି ଗପୁଛି ତାର। ସେ ଉଠେଇବ ନାହିଁ, ଏ ନମ୍ବର ସେ ଉଠେଇବ ନାହିଁ।
ପାଇଗଲା ପଇସା, ସିଏ ଉଠେଇବ? ଜମାରୁ ଉଠେଇବନି।
ପଇସା ପାଇଗଲା ମାନେ ସିଏ ଆଉ ଜମାରୁ ଉଠେଇବାନି।
The number you have dialed is
ଜମାରୁ ଉଠେଇବନି।
ଏଥିରେ କରନି।
ଜମାରୁ।
9:30 ହଉ ହେଲା, ଏଥିରେ ଆଉ କରନି, 9:30 ହଉ ତମ ନମ୍ବରରେ କରିବ।
ମୁଁ ତା ମେସେଜ କରିବି, ମୁଁ କହିବି ଯେ ସାର୍, ପଇସାଟା
ନାଇଁ, ସେମିତି ନାଇଁ।
ପଇସାଟା ନେବେ ବୋଲିଆ କହୁଥିଲେ, ନମ୍ବରଟା, ଫୋନ ପେ ନମ୍ବରଟା ଦିଅନ୍ତୁ।
ହଁ, ଫୋନ ପେ ନମ୍ବର ଦିଅ ତମର।
ହୁଁ।
ତମ ନାଁ ଯେମିତି ଆସୁଥିବ।
ଦାନ କରିଦେଲି, ଇଏ କରିଥିଲି ତା ନାଁରେ ଗୁଆ ଫିରିଆ ବସେଇବି।
ସେଇଟା ଗୁଗି ଭିକାରୀ, ସେଟା ଭିକାରୀ, ସେଇଟା କେତେ ମାନେ ଆମେ ବି
ଫ୍ରଡ କରିଛି ଏଇଟା। ଦି ଜଣଙ୍କର ମେସେଜ ଦେଖେଇଲି ନା, ସେ ଦି ଜଣ ଲେଖିଛନ୍ତି ଯେ ତା କମେଣ୍ଟରେ ଯାଇକି ଲେଖିଛନ୍ତି ଯେ ସେଥିରେ ଯାଇକି ଇଏ this man is fraud, ମାନେ ଏ ଲୋକଟା ବହୁତ ଫ୍ରଡ କରୁଛି, ଇନଷ୍ଟଲମେଣ୍ଟ ପଇସା ପେଣ୍ଡିଙ୍ଗ ପଡିକି ଏମିତି କରିକି ନେଇକି ଯାଉଛି ବୋଲିକା ସେ ଲେଖିକି ଛାଡିଛନ୍ତି।
କେତେ
ମାମା କୁହନ୍ତି ରେଡ କଲର ସ୍କାମର ର କଲ୍ ଯେତେବେଳେ ଆସିଲେ ସେତେବେଳେ ଦେଖେଇନି।
ଆସିଥିଲା।
ଆସିଥିଲା, ମାମା ଜାଣି ପାରୁନାହାନ୍ତି, ସେ ଉଠେଇକି ଇଏ କରିଦିଅନ୍ତି।
ଜାଣିପାରିନି।
ସେମିତି ଆମେ କେବେ ବି ଦବନି, ଏଇଟା ମନେ ରଖିଥାଅ।
ସେଇଟା ଯେତେବେଳେ ବି ଆସିବ, ଟ୍ରୁ କଲର ହେଇଯାଇଛି ନା।
ଟ୍ରୁ କଲର ହେଇଛି ନା, ସେ ଦେଖେଇ ଇଏ କରିଦବ।
ଥରେ ବାଡି
କଣ ପାଇଁ କହିଲ, ସେ ସବୁ ଯୋଉ ଫିଡବ୍ୟାକ୍ ଦଉନ୍ତି ଏଥିରେ।
ସେ ଖାଲି
ମାନେ କଣ
ବ୍ଲକ୍ କରିଦବ।
କେଜାଣି, ସେ ପଚାରିଲା, ସେ ତ କଣ କହିଲେ?
ସେଇଟା କରିପାରିବ ନାହିଁ, ଏଇନା ରଖିନଥାଏ କିଛି, ସେ ଟିକେ ଇଏ ହେଇଯାଉ।
ସେ ଫୋନ କରିବେନି ସେ। ନାଇଁ, ଇଏ ସାଇବର କ୍ରାଇମ ବାଲା, ହେଲ୍ପ ଲାଇନ ବାଲା କହିଲା ଯେ ଆମେ ତମ ବ୍ୟାଙ୍କ ଡିଟେଲ୍ସ ଦିଅ, ଆମେ ବ୍ୟାଙ୍କ ଡିଟେଲ୍ସ, ଯୋଉ ବ୍ୟାଙ୍କ ବହିଟା ଫଟୋ ଦେଲୁ।
ସତରେ ଏଥିରୁ ଯାଇଛି କି
ଯାଇଛି କି ନାଇଁ ସେ ଦେଖିବେ, ହଁ।
କହିଲା ନାଇଁ 2200 ଟଙ୍କା ଯାଇଛି ବୋଲିକି।
ହୁଁ, କହିଲା ସେ।
ହଁ, ସେ ଜାଣିବେନି, ସେ ସେଇଥିପାଇଁ ଆଉ ସାଇବର
କାଳେ ମିଛରେ ଏମାନେ
କହୁଥିବେ, ହଁ, କଣ କରୁଥିବେ।
ସେଥିପାଇଁ ଡିଟେଲ୍ସ ମାଗିଲେ, ଜନ୍ମ ତାରିଖ ମାଗିଲେ, ବାବା ନାଁ ମାଗିଲେ।
ସେ ଯାହାକୁ ପଇସା ପଠେଇଥିଲା ତାର ନମ୍ବର ବି ମାଗିଲେ, ସମସ୍ତଙ୍କ ନମ୍ବର ପଠେଇଲେ, କହିଲେ ଜଲ୍ଦି ଦିଅ କହିକି, ଏମିତି କହିକି ମାଗିଲେ, ତାଙ୍କୁ ସେଠୁ ପଠେଇଆ ହେଲା ତାଙ୍କୁ ସେଠୁ ଇଏ କରି।
ତା ନମ୍ବର କିଏ ଜାଣିଛି ଯେ ସେ ଠିକ ନମ୍ବର ନ
ନାଇଁ, ସେ କଣ ହଉଛି କହିଲ, ଟ୍ରୁ କଲର ରେ ଯୋଉମାନେ ଫ୍ରଡ ହେଇଥିବେ ତାଙ୍କର ରେଡ ଆସିବ, କାହିଁକି କହିଲେ?
ଆସିବ। ଯୋଉ ଆସୁଛି ଏୟାରଟେଲ ହେରିକା, ଯୋଉ ବେଳେ ବେଳେ ଆସୁଛି ପୁରା ନାଲି ହେଇକି।
ନାଲି ହେଇକି ଆସୁନି?
ସବୁ ଫ୍ରଡ।
କମ୍ପାନୀ ଆଉ ହଉଛି ଫ୍ରଡ ବାଲା, ଆଙ୍କର ସବୁ ରେଡ ଆସିବ, ଏଇଟା ମନେ ରଖ।
ଯୋଉଟା ସବୁ ଫ୍ରଡ ହେଇନ ତ ସେ ଗ୍ରୀନ କଲର ଆସିବ।
ଗ୍ରୀନ କଲର ଆସିବ। ସେ କଣ ପାଇଁ କହିଲ, ତାଙ୍କର ଯୋଉ ଟ୍ରୁ କଲର ଏବେ ସବୁ ସିଷ୍ଟମ ହେଇଗଲା ନା, ସେ ଯୋଉ କମେଣ୍ଟ ସବୁ କରୁଛନ୍ତି ସବୁ।
କଣ ପାଇଁ ରହିଛି ସେଥିରେ, ମାନେ ଯିଏ ମାନେ
ସବୁ ଆଇଡି ଫାଇଡି ସବୁ
ସେଇଥିରେ ସବୁ ଦେଖେଇଦବ।
ଦେଖେଇବ, ସେଥିରେ ସବୁ ଇଏ କରିକି ଲେଖିକି ପଠଉଛନ୍ତି ସବୁ, ତାଙ୍କର ରେଡ ଆସିବ କମ୍ପଲସରି।
ପୁରା ତାଙ୍କ ପାଇଁ।
2700 ଟଙ୍କା କହୁଥିଲା।
2700 ଟଙ୍କା କହୁଥିଲା, ତମେ 2200 ଟଙ୍କା ଛାଡିଛ।
4 ମାସ କଟିଯିବ, ତମର ଆଉ ଦବାକୁ ମୁଁ କାଲି ସେତିକି କହିଯିବ।
କାଲି ଯିବା ସେଠିକି ଗଲେ ବି ଆଉ କଣ ହବ ଯେ, ତ ଆମେ ତ ଜାଣିଲେ ଯେ ସେଟା ଫ୍ରଡ ବୋଲିକା।
ମାନେ ଏମିତି ଏମିତି ହେଇଛି, କାଳେ ଆମେ ଦେଇଛୁ ହେଲ୍ପ ଲାଇନ କି ସେ କାଳେ ବ୍ଲକ୍ କରିଦେବେ, ଆମେ କ୍ୟାସ୍ ଦେଇଦେବୁ। ଏଇ ହିସାବରେ ତାଙ୍କୁ ଆଗୁଆ ଆମେ କ୍ୟାସ୍ ଟା ଦେଇଦେବୁ ଆଣିକିରି, ଏଇଭଳିଆ କରୁଛି କାଳେ।
କ୍ୟାସ୍ ନାହିଁ, ସେ ଥିବ, ଲୋନ ନମ୍ବର ଥିବ।
ସେ ଲୋନ ନମ୍ବର ଥିବ, ଲୋନ ନମ୍ବର ନେଇ ଆସିବା। ଆମର ଯୋଉ ବଜାଜ ଫାଇନାନ୍ସ ଯୋଉ କରାହେଇଛି, ସେ କୋଉଥିରେ ଆସିକି ନୁହନ୍ତି, ଘରଠୁ ଆଉ ଆକାଉଣ୍ଟ, ଯୋଉ ଫାଇନାନ୍ସ ବାଲା ହିଁ ସମସ୍ତେ ଆକାଉଣ୍ଟରୁ ହିଁ କାଟିବେ।
ସେ ତାର ଥିବ, ଲୋନ ନମ୍ବର ଥିବ।
ତ ତେଣୁକରି ସାଙ୍ଗମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରି କହୁଛି, ଭିଡ଼ିଓଟି ବହୁତ ମାତ୍ରାରେ ଲାଇକ୍ କର ନ କର, କମେଣ୍ଟ କର ନ କର, ସେଥିରେ କିଛି ଇଏ ନାହିଁ। ମୁଁ ଏଇଟା କୌଣସି ପଇସା ପାଇଁ ମୁଁ ଇଏ କରୁନି କିମ୍ବା ଆଉ ଏଇ ମାଧ୍ୟମରେ ମୁଁ ଭିଡ଼ିଓଟା ବନାଉଛି ଯେ ଯେମିତି ସମସ୍ତେ ସତର୍କ ରୁହନ୍ତୁ। ଏଭଳିଆ ମାନେ ଆମମାନଙ୍କ ସେଥିରେ ଫ୍ରଡ଼୍ ହେଇଗଲା, ମାନେ ମୁଁ ତ ନଥିଲି ଭାଇ, ମୁଁ ତ ଥିଲା ମାନେ ବହୁତ କିଛି କୋଶ୍ଚିନ୍ ତାକୁ ପଚାରିଥାନ୍ତି। ସେ ପଇସା ତ ନେବା ଦୂରର କଥା, ସିଏ ମୋ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ବି ପାଗଳ ହେଇଯାଇଥାନ୍ତା ଯିଏ ଫ୍ରଡ଼୍ କରୁଥିଲା, କାହିଁକିନା ମୋତେ ଆଗରୁ ଜଣାଅଛି। କେହି ନଥିଲେ, ମୁଁ ନଥିଲି, ଦୀପା ଥିଲା ଘରେ। ଦୀପା ମନା କଲା ତଥାପି ମାମାଙ୍କୁ, ସେମିତି ଫ୍ରଡ଼୍ କରୁଛନ୍ତି, ଛାଡ଼େନି ପଇସା, ଛାଡ଼େନି। ମାମା କହିଲେ ନାଇଁ, ସିଏ ବା ଅଫିସରୁ ହେଇଥିବେ, ଇଏ ହେଇଥିବେ କହିକି ମାମା ନିଜେ ଛାଡ଼ି ଦେଇଛନ୍ତି ପଇସା। ତ ଏମିତି କିଛି କଥା ହେଲା। ତ ସାଙ୍ଗମାନେ, ମୁଁ କହି ରଖୁଛି, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର, ଯେମିତିକି ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟି ଯିବ ଆଉ ସମସ୍ତେ ସତର୍କ ରହିବେ। ରହୁଛି, ଜୟ ଜଗନ୍ନାଥ।